କିନ୍ତୁ ପୁରା ଗୁଣ୍ଡ ହେଇକି ପଦେ ଭାଇ। ସେ କହୁଛି ମତେ ଛାଡ଼ିଦିଅ, ଛାଡ଼ିଦିଅ। ସେ ଭଲ କିନ୍ତୁ ଦେଖେନ କେତେ ବଡ଼ ଚିଙ୍ଗୁଡ଼ି। ଛାଡ଼ିଦେବା ତା ଜାଗାରେ। ଆହୁରି ମାଛ ଅଛନ୍ତି ତା ଦେହରେ। ଆଉ
ଓଡ଼ିଆ ମାଛରେ କୋଉ ମାଛ?
କ'ଣ ସବୁ ଭଲ ତ? ମୁଁ ତୁମର ଭାଇ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆସିକି ହେଲାଣି ଭାଇ 12ଟା, 12:30 ହେଲାଣି। ବିଲରୁ ଏଇ ଜଷ୍ଟ ଆଇନି ଗାଧେଇକି, ଜଷ୍ଟ ବି ଗାଧେଇକି ବି ଜଷ୍ଟ ଆଇନି। ଭୋକ ପ୍ରବଳ କଲାଣି ଭାଇ। ପଖାଳ ଭାତ ଅଲରେଡ଼ି ବଢ଼ା ହେଇକି ଅଛି। ଲାଇନ୍ଟା ମୁଁ ଆଇଲା ବେଳେ ଲାଇନ୍ଟା ପଳାଉଛି। ତାଦେହରେ ଆଜି ଅଛି ଏଇଟା କ'ଣ, ଛତୁ ଆଳୁ ଭଜା। ଛତୁ ଆଳୁ ଭଜା, ଛତୁ ଆଳୁ ଭଜା ଇଏରେ ଯଦି ଥାନ୍ତା ଅଲଗା କ'ଣ ପୋଡ଼ାପୋଡ଼ି, ବଢ଼ିଆ ହେଇଥାନ୍ତା। ମିକ୍ସଚର୍ ଟିକେ ଥାନ୍ତା, ଭାତଟା ଖାଇବାଟା ମଜା ହେଇଥାନ୍ତା। କିନ୍ତୁ ଭୋକ ଯାହା କରୁଛି, ଯାହା ଥିଲେ ବି ଖାଇବା ହେବ। ଯେ ଲୁଣ ଲଙ୍କା ଦେଇଥାନ୍ତା, ତଥାପି ଖାଇ ହେଇଯାଇଥାନ୍ତା। ତଥାପି ଖାଇଦେବା, ଭୋକ ପ୍ରବଳ କଲାଣି ଭାଇ। ବିଲକୁ ଯେଉଁମାନେ ଯାଉଛନ୍ତି ସେ ଜାଣିଛନ୍ତି। ଖାଇବା ଭାଇ ସରିଗଲା। ଖାଇବା ପରେ ଯେଉଁ ଶାନ୍ତି, ଓହୋ! ଲୋକମାନଙ୍କର ଏଇ ଶାନ୍ତିଟା ସବୁବେଳେ ଦରକାର। ମୋର ତ ମୋର ଦରକାର, ଲୋକମାନଙ୍କର ଦରକାର ହଉ କି ନ ହଉ। ଏ ଟିକେ ବସିବା ନହେଲେ ହେବନି କାମ। ଟିକେ ଏଠି ଟିକେ ଶାନ୍ତି ନେଇଯାଅ। ଫ୍ୟାନ୍ଟା ଲଗେଇଦେବା ନା, ନହେଲେ ଏ ହରିଆଟ ଶାନ୍ତି ଟିକେ ଡେଲି ନ ନେନେ ହଜମ ହେବନି। ଫ୍ୟାନ୍ଟା ବି ଚାଲୁନି। ଫ୍ୟାନ୍ଟା ତାର କ'ଣ ହେଇଛି? ଏଇ ତ ଭାଇ, ହରିଆଟ କେତେ ଶାନ୍ତି ନେବା ଅଲଗା ପ୍ରକାର ମଜା। ବସିକି ଗୋଟେ ଛୋଟିଆ ଟୋକାଟା ଆସନ୍ତା କି, ତାକୁ କହିକି ଟିକେ ତାପରେ ଚଢ଼ନ୍ତା ସିଏ, ମୁଁ ଟିକେ ହୁଅନ୍ତା। ଏଇ ବିଲକୁ ଯେଉଁ ଯାଇଥିଲି ଆଜି, କେତେଟା ଜୋକ ନାଗିଥିଲା ଜାଣିଛ ନା? ନାଗିଥିଲା ଦୁଇଟା ଜୋକ। ଏଠି ଗୋଟେ ନାଗିଥିଲା, ଏଇ ଗୋଟରେ ଗୋଟେ ନାଗିଥିଲା, ଏଇ ଗୋଟେ ଏଇଠି ଗୋଟେ ଲାଗିଥିଲା, ଏଇଠି ନା କ'ଣ ଲାଗିଥିଲା। ଗୋଟେ ଜୋକ ବାହାର କଲାବେଳେ ଭିଡ଼ିଓ କରିଥିଲି, ଆଉ ଗୋଟେ ଜୋକ ହେଉଛି ଦେଖିନି ତ ଡର ମାରିଲା, ଉପରକୁ ସାଙ୍ଗେ ବାହାର କରିଦିନି। ଆଉ ଗୋଟେ ଜୋକ ବିନା ଭିଡ଼ିଓରେ ବାହାର କରିଦେଇଥିଲି। ଦେଖାଉଛି ଭାଇ, ଏଇକ୍ଷିଣା ଦେଖାଉଛି, ଜାଣିପାରିବେ ତମେ। ବୁଝେଇବି ନା, ମୁଁ ଅଛି ସେଦିନ ଆପଣମାନଙ୍କୁ ବୁଝେଇବା ପାଇଁ, ଜାଣିପାରୁନାହାନ୍ତି ଆପଣମାନେ ଲାଇକ୍ କରିଦିଅନ୍ତୁ। ଭାଇ, ଜୋକ ଲାଗିଗଲା ସେଦିନ ଭଳିଆ, ପୁଣି ବ୍ଲଡ଼ ପ୍ରବଳ ବାହାରିଛି। ଦେଖୁନାହାନ୍ତି, ଏଇ ଜାଗା ଉପରେ ଲାଗିଥିଲା, ଏଇ ଜାଗା ଉପରେ, ଏଇ ଜାଗା ଫୁଲ୍ ପୁରା। ଏଇ ଜାଗାରେ ଗୋଟେ ଛାଡ଼ିଲା କି ନାହିଁ ଜୋକ, ପୁଣି ଯାଇ ରହୁଥିଲି, ପୁଣି ଥରେ ଲାଗିଲା। ଏଥର ପୁରା ଲାଗିଛି। ଏଥର ଭିଡ଼ିଓ କରିଦେଇଛି ଫାଇନାଲ୍ ତମମାନଙ୍କୁ ଦେଖିବା ପାଇଁ। ଏ ଛାଡ଼ରେ, ଛାଡ଼େ, ଛାଡ଼ୁନେଇ ସିଏ। ହଁ, ଛାଡ଼ିଗଲା। ଏଇ କଟାଟା କାମୁଡ଼ିଛି। ଏ ପୁଣି ହାତରେ ଲାଗିଗଲା। କ'ଣ ବାହାରିନି? ହଁ, ଏଇଥର ବାହାରିଛି। ହଁ, ବାହାରିଛି। ପାଣି ପକେଇଦେବା, କାହିଁ ତା ଜୀବନଟାକୁ ମାରିବା। ପଡ଼ିଆ ପଳା ଯା ପାଣି ତୁ କ'ଣ ତୋ ଜୀବନ ଜିଇଲେ। ଏଟା ଟିକେ କମ୍ ରକ୍ତ ବାହାରିଛି କିନ୍ତୁ। ଏଇଟା ଦେଖ ଭାଇ, ଏଟା ଅଳ୍ପ, ତଥାପି ବନ୍ଦ ହେଲାନି। କେତେ ସମୟ ପରେ ଯାଇକି ବନ୍ଦ ହେଲା, କିନ୍ତୁ ଅଳ୍ପ, ତାଠାରୁ ଏଟାରେ ଅଳ୍ପ ଟିକେ ରକ୍ତ ବାହାରିଛି। ଆଉ ମାଟି ଲଗେଇଦେବା, ସିଏ ଆଉ ଛାଡ଼ିବନି। ତମେ ଭାବୁଥିବ ଭାଇ, ଭାବୁଛ କି ନାହିଁ ମୁଁ ଜାଣିନି, କିନ୍ତୁ ଭାବୁଛି ମୁଁ ତମେ ଭାବୁଛ ବୋଲି ଜୋକଟା କାମୁଡ଼ିଛି, ରକ୍ତ ଯୋଉ ବାହାରିଛି କ'ଣ ପାଇଁ ଦେଖାଉଛି। ତମେ ପରା ମୋ ଗାର୍ଲଫ୍ରେଣ୍ଡ, ଜାଣିପାରୁନା? ଗାର୍ଲଫ୍ରେଣ୍ଡ, ମୋ ଭାଇ, ସବୁ କିଛି ତମେ। ଜୋକ କାମୁଡ଼ିଲା, ଜୋକ ତା ଦାନ୍ତରେ କାମୁଡ଼ିଦେଲା। ଜୋକ ଦାନ୍ତ ନାହିଁ। ମୁଁ ଦେଖୁଛି, ଯଦି ମୋର ଗାର୍ଲଫ୍ରେଣ୍ଡ ଥାନ୍ତା, ସତ କହୁଛି ଭାଇ, ଭିଡ଼ିଓଟା ତୁମକୁ ଦେଇନଥାନ୍ତି। କାରଣ ଗାର୍ଲଫ୍ରେଣ୍ଡ ତାକୁ ଦେଇଥାନ୍ତି, ଆଗେ ଗାର୍ଲଫ୍ରେଣ୍ଡକୁ ଫଟୋ ଦେଇଥାନ୍ତି, ଦେଖ ମୋତେ କାମୁଡ଼ି ଦେଇଛି, ଏ ତମର ଏତେ ଯୋଉ ବ୍ଲଡ଼, ରକ୍ତ କହିବେନି, ବ୍ଲଡ଼ ବାହାରିଛି, ତମେ କାମ କରୁଛ ଯାଇ ବିଲରେ ଏତେ। ଗାର୍ଲଫ୍ରେଣ୍ଡ କଥା ଭାଇ କୁହନା, ଯାହାର ଗାର୍ଲଫ୍ରେଣ୍ଡ ଅଛି ଜାଣିଥିବେ କେତେ ପ୍ରକାର ଭାଇ। ଆଉ ଗାର୍ଲଫ୍ରେଣ୍ଡ ଅଛି ଥିଲେ ଭାଇ, ଭିଡ଼ିଓ ବି ଏଡ଼ିଟିଂ କରି ଭାଇ ତମକୁ ମୁଁ ଦେଇପାରିନଥାନ୍ତି ସେ ଟାଇମ୍ ବାଇ ଟାଇମ୍, 12ଟା 12ଟା ଯେମିତି, କାହିଁକିନା ସେ କଲ୍ କରିଦେବ। ଗାର୍ଲଫ୍ରେଣ୍ଡ ପଛରେ ଯିଏ ଦୌଡ଼ୁଛି ସେ ଛାଡ଼ ଭାଇ। ଯିବା ନଈକି। ସେ ପେମା ହେଉଛି ଗଲା, ଡାକି ଯାଇଥିଲା, ଗଲା ଆଇଯିବା ନଈକି। ଗାର୍ଲଫ୍ରେଣ୍ଡ କର ଭାଇ, ମୁଁ କହୁଛି ଆଜିକା ଡେଟ୍ରେ ଗାର୍ଲଫ୍ରେଣ୍ଡ କର, ତ ଟେନସନ୍ ରହିବନି। ଏ କାହା ସହିତ କଥା ହେବାର ନାହିଁ, କିଛି ନାହିଁ, ପୁରା ଏମିତି ଚଉଡ଼େଇକି ଚାଲିକି ଯିବ। ମୋତେ କିଏ କହିବ ଗାର୍ଲଫ୍ରେଣ୍ଡ ସହିତ ଗପୁଛି? ମୋର ଗାର୍ଲଫ୍ରେଣ୍ଡ ଅଛି ସବୁ କିଛି। ଯେତେବେଳେ ଭାବନ ଖରାପ ସମୟ ପଡ଼ିଯିବ ନା, କଲ୍ ଲାଗିବନି ତା କତିକି। ଆପଣ ଡାଏଲ୍ କରିଥିବା ନମ୍ବରଟି ଏବେ ବୋଉ ଅଛନ୍ତି, କଥା ହେଇପାରିବନି। ଏଇଆ ହବ ଗାର୍ଲଫ୍ରେଣ୍ଡ। ହଉ ଭାଇ, ବହୁତ ଗପି ଦେନି, ମୁଁ ଯିବା ଟିକେ ନଈଆଡ଼େ ବୁଲି ଆସେ, ଚାଲ। ଭାଇମାନେ, ମୁଁ ଏବେ ଆସି ନଈବାଲିରେ ପହଞ୍ଚି ଯାଇଛି। ପଛରେ ଦେଖିପାରୁଥିବ ଜାଲ ଟଣା ହେଉଛି। ସେ ଦେଖିବା ତା ଦେହରେ କେତେ ମାଛ ବାହାରିଛି କ'ଣ, ଟ୍ରାଏ କରିବି ଆପଣମାନଙ୍କୁ ଦେଖିବାକୁ। ମୁଁ ତୁମର ବି ବ୍ଲଗ୍ରେ ଦେଖିବ, ମାନେ ହୀରାଲାଲ କହିଲେ ଏଇଟା କ'ଣ ଭଲ ହେବ। ହୀରାଲାଲ ମୋର ଆସୁଛୁ, ଦେଖିବା କ'ଣ କେତେ ଧରୁଛନ୍ତି ମାଛ। ଟିମି, ସାର୍କ, ଡଲଫିନ୍ ଏଇ ସବୁ ମାଛ ତା ଦେହରୁ ବାହାରିଛି। ଝିଅ କତି ଗଲେ ଭଲ ଭାବରେ ଦେଖିବା ହେଇଗଲା, ପୁରା ଦୌଡ଼ିକି ଯାଉଛି। କେତେ ବଡ଼ ଚିଙ୍ଗୁଡ଼ି! ସେ ତ ହନୁମାନ ଆସିବା ଥିଲା ନା କି ବାକି ଥିଲେ। ଏ ଶଳା ଉଠିକି ପଳଉଛି। ପୁରା ଗୁଣ୍ଡ ହେଇକି ପଟେ ଭାଇ। ଏବେ ଏକରେ ଏବେ ଇଏ ଟାଣୁଛନ୍ତି, ସେକରରେ ଇଏ ଟାଣୁଛନ୍ତି। ଧୀରେ ଧୀରେ ଏବେ ଟଣା ହଉଛି। ସେ କରରେ ଏ କରରେ ପୁରା ଜାଲଟା ଅଛି। ସେ ଯେତେବେଳେ ଆସିକି ଏଇଠି ପହଞ୍ଚିବ, ତାପରେ ଭିଡ଼ିଓରେ ପୁଣି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିବା କେତେ ଟିମି ନା ସାର୍କ ମାଛ ନା ଡଲଫିନ୍ ମାଛ ଆସିଛନ୍ତି। କି ମାଛ ଆସିବ କହୁନା ଟିକେ? ହଁ, ଟାଟ୍ରା। ଦେଖିବା କି ମାଛ ଆସୁଛନ୍ତି। ଡାଙ୍ଗିଆ ସେଉ ନା କଣ କୁହନ୍ତି, ଶୀଘ୍ର ଆସିବେନି। ଆସିବେନି, ହଉ ଦେଖିବା ଆଉ। ଲସ୍ ଭାଇ, ଅପେକ୍ଷା କରିବା, ଦେଖିବା। ତାଙ୍କର ଟଣା ସରିଟା ବହୁତ ଧୀରେ ଧୀରେ ଟଣା ହଉଛି। ଦେଖିବା ତାପରେ କେତେ ମାଛ କଣ ବାହାରିଛି। ଆଉ ଏବେ ପୁଣି ଡୁଆଲ ଜାଲ ପଡୁଛି। କାଳେ ଆଦେରୁ ମାଛ ଧର ଏ ଜାଲ ଦେହରୁ ଖସିଯିବ, ତାହେଲେ ସେ ଜାଲରେ ପଡିବ। ମୋ ଆଇଡିଆରେ, ତାଙ୍କ ଆଇଡିଆରେ କଣ କେଜାଣି ଅଛି, ବୋଧେ ଏହା ଥିବ ଏଇଆ ନା? ହଁ, ମୁଁ ଜାଣିନି। ଚିଙ୍ଗୁଡ଼ି ବାହାରିଲା, ହେଭି ଚିଙ୍ଗୁଡ଼ି। କେତେ ବଡ ଚିଙ୍ଗୁଡ଼ି! ଏଇ ସାର୍କ ମାଛ ଆସିଗଲା। ଗୋଟେ ଚିଙ୍ଗୁଡ଼ି ଜମା। ଏତିକ ମାଛ ଲାଷ୍ଟକୁ ଭାଇ ବାହାରିଲା। ଗୋଟେ, ଦିଟା, ତିନିଟା, ଚାରିଟା। ଏଠି ଗୋଟେ ଚିଙ୍ଗୁଡ଼ି। ଏଇଟା ଚିଙ୍ଗୁଡ଼ିଟା କେତେ ବଡ ଚିଙ୍ଗୁଡ଼ି! ଧନ୍ୟ ଡବଲ ମୋବାଇଲ ଧନେ କାମୁଡି ପକେଇବ କି? କୋଉଟା ଧନେ କାମୁଡିବ ନେଇ କୁହନି? ଏଇ ଆଗରେ ଜୋତାରେ ଧରିବ, କାମୁଡି ଦବ।
ପାଣି କରି ନଉନ, ଭାଙ୍ଗି ନେଇକି ପଳେଇବ।
ନା ଭାଇ, କେତେ ଦିନ ପରେ ଦେଖିନି ୟାର, କେତେ ଦିନ ପରେ। ମୁଁ ତ ନଈ କୂଳରେ ସବୁବେଳେ ବୁଲୁଛି, କିନ୍ତୁ ଏତେ ଦିନ ପରେ ଏତେ ବଡ ଚିଙ୍ଗୁଡ଼ି ଭାଇ ପ୍ରଥମ ଥର ପାଇଁ ମୁଁ ଦେଖୁଛି। ମୁଁ ନିଜ ଗୋଡରେ ଧରିଛି, ମାନେ ମୋ ହାତରେ ଧରିଛି, ହେଲା କି? କେତେ ବଡ ଚିଙ୍ଗୁଡ଼ି! ତାକୁ କିଏ ନେଇକି ପୁଣି ନଉଟେ ପକେଇ ନାହିଁ, କିନ୍ତୁ ପୁରା ଗୁଣ୍ଡ ହେଇକି ପଟେ ଭାଇ। ସେ କହୁଛି ମତେ ଛାଡ଼ିଦିଅ, ଛାଡ଼ିଦିଅ। ସେ ଭଲ କେମିତି ଦେଖେନି, କେତେ ବଡ ଚିଙ୍ଗୁଡ଼ି! ଆଉ ଭିତରେ ଦେଖିଲା ମାଛ ଟିକେ ନାକୁ ବାହାରିବ ନୁହେଁ ନା, ଖାଲି ଖୋଳପା ଗୁରା ନା କଣ ଖୋଳ ଗୁରା। କେତେ ବଡ ଚିଙ୍ଗୁଡ଼ି! ତାକୁ ଛାଡ଼ିଦବା ତା ଜାଗାରେ। ଆହୁରି ମାଛ ଅଛନ୍ତି ତା ଦେହରେ। ଆଉ ଏରା ସବୁ କି କି ମାଛ? ମୀର। ତା ଭିତରେ ଆହୁରି କେତେ ମାଛ ଭାଇ ଅଛି ଏଠି, ଆହୁରି କେତେ ମାଛ, ଆହୁରି ବଡ ଚିଙ୍ଗୁଡ଼ି ଅଛି, ଚାରି ପାଞ୍ଚଟା। ଆହୁରି ଗୋଟେ ଜାଲ ବି ଭାଇ, ତାପରେ ଯୋଉ ଜାଲଟା ପକା ହେଇଥିଲା, ସେ ଜାଲଟା ଏବେ ଟଣା ହଉଛି। ତା ଦେହରୁ ବି ବାହାରି ପାରେ, ଏତେ ବାହାରିବନି ବୋଧେ ମତେ ଲାଗୁଛି। ମାଛ ଅପେକ୍ଷା ସେ ବାହାରିଛି କଣ ଯୋଉ କଣ ଏରା କଣ କୁହନ୍ତି, ଝଟା ମଟା ଗୁରା ଅଧିକ ବାହାରିଛି। ଆହୁରି ମାଛ ଅଛନ୍ତି ତା ଦେହରେ। ଏଇଟା ହେଲା ଡଲଫିନଟା ନା ଏଟା ସିଙ୍ଗି ନା କଣ କୁହନ୍ତି, ସିଙ୍ଗି ନା ହାଡ଼ିକଣ୍ଟିଆ। ଏ ନେକ୍ସଟ ଜାଲଟା ଯୋଉ ମୁଁ ଆସିଲା, ତା ଦେହରେ ଗୋଟେ କି ମାଛ ବାହାରିଲାନି। ଏଇଟା ତ ଫାଲତୁରେ ଗଲା ତାଙ୍କର ପରିଶ୍ରମ। ଏଇଟାରୁ ଯାହା ବାହାରିଲା, ଆଉ ଏବେ ଆହୁରି ବାହାର କରୁଛନ୍ତି ଆହୁରି ମାଛ।
ରମା କହୁଥିଲା, କହିଲା ଅଗଷ୍ଟ 15 କହୁଥିଲା। ରମା
ସେ ଗୋଟେ ମଜାକରେ ଏମିତି କହୁଛି।
ଜାଣିନାହାନ୍ତି।
ଅଗଷ୍ଟ 15 କେତେ ତାରିଖ?
କୋଉ ମାସରେ ପଡେ ନା, ସେଟା ଗୋଟେ ଅଲଗା କଥା। ମାନେ ଓଡିଆ ମାସରେ କୋଉ ମାସ?
ଭାଇ, ମୁଁ ତୁମ ରବି ବ୍ଲଗରେ କିଛି ଏତିକ ତାଙ୍କ ମାଛ ଧରା ଆସିଥିଲା ମୋ କ୍ୟାମେରା ଆଗକୁ, ସେଦିନ ମୁଁ ତମ ଆଗକୁ ନେଇଆଇନି ହେଲା କି। ତାଙ୍କ ସହିତ ମୁଁ କଥା ହେନି, ସିଏ କହିଲେ କି ଏବେ ତ ମାଛ ଅଳ୍ପ ଆସିଛି, ଯୋଉ ଝଟା ଗୁରା ଭାଇ ତା ଦେହରେ ଆସୁନି, ସେ ଝଟା ଗୁରା ପାଇଁ ଝଟା ଧର ସେ ଜାଲ ଉପରେ ଲାଗିଗଲା, ଝଟା ତଳେ ରହିଲା, ସେ ଜାଲଟା ଆଇଲା ବେଳେ ମାଛ ଯୋଉମାନେ ଆଇଲେ ସେ ତଳେ ତଳେ ପଳେଇଲେ, ପୁଣି ମାଛଟା ପଡ଼ି ପାଇଲାନି। ସେ କହିଲେ ଖାଲି ଆମେ ଏଇଟାକୁ ଖାଲି ସଫା କରିବାକୁ ଆସିଥିଲୁ, ଝଟାଟା ସଫା କରିଦେଲେ ସେ ରାତିରେ ପକେଇବେ ଯେତେବେଳେ କହିଲେ କି 7-8 କିଲୋ କି 10 କିଲୋ ଏଇଭଳିଆ ଡାଇରେକ୍ଟ ଗୋଟେ ଗୋଟେ ଥରରେ ଆସେ। ସେ ଯୋଉ ଧଳା ଧଳା ମାଛ କି ମାଛ ଗୋଟେ ହେଲା, କଣ୍ଟିଆ ନା କଣ, ପୋଡ଼ା ନା କଣ? ହଁ ଭାଇ, ହଁ, ପୋଡ଼ା ମାଛ କଣ କହୁଛନ୍ତି, 5-7 କିଲୋ ଲେଖା ଗୋଟେ ଥରରେ। ଏତେ ବଡ଼ ଜିନିଷ ମୁଁ ଜୋତା ଧରି ଲାଷ୍ଟ ଭିଡ଼ିଓରେ ଭାଇ ଦେଖିଥିବ, ଜୋତା ଧରିକି ସେ କଣ ଚିଙ୍ଗୁଡ଼ିଟାକୁ ଧରିନି, ମଜା ଆସିଗଲା ଭାଇ। ଏତେ ବଡ଼ ଚିଙ୍ଗୁଡ଼ି କଲାଟା ଧରିବୁ, ଗୋଟେ ଧରିବୁ ତ ଆଉ ଗୋଟେ ହାତ ଆଉ ଗୋଟେ ତା ଯୋଉ ଗୋଟେ କାମୁଡ଼ି ଦବ, ଏ ଦିଟା ଏକାଥରେ ଧରିବାକୁ ପଡ଼ିଲା। ବଡ଼, ହଁ, ସେଠି ଚିଙ୍ଗୁଡ଼ି ଧରିନି। ଏଇରେ ଆଲୁ ପଚାରୁନୁ, ସେଟା କେଡ଼େ କେଡ଼େ ମାଛ ଦେଖିଲେ, ଚିଙ୍ଗୁଡ଼ି ଗୋଟେ ପୁରା ପଇସା ଉଠିଗଲା। ଦେଖିଦେବୁ କାଲି ଭିଡ଼ିଓ ଦେଖିଦେବୁ। 400 ତ ସେତେବେଳେ ଡାକିନି ଆଇଲୁ। ଯିଏ ମାନେ ତାସ ଖେଳୁଛି ମୋ ସହିତ ଆସୁନି, ସେ ମତେ ପୁରୀ ଡାକୁଛି, କୁଆଡ଼େ ଯିମି କୋଉ ଅଧାରେ ମତେ ମାରିଦେଲା। କେତେ ବଡ଼ ଦେଖୁଛ, କେତେ ହାଇଟ୍? ମୁଁ 6 ଫୁଟ 35 ଇଞ୍ଚ। ଟିକେ ମଜାକ ମଜାକ ଟିକେ। କବାଡି ଖେଳ କଥା ଦେଖିବା। କବାଡି ଖେଳ ଭାଇ ସବୁବେଳେ ପାଇଁ ମଜା। ଏଠି ସେଠି ଏଇ ବାଦଲ ଗଲା, ଏଇ ମାରିଦେଲେ, ସମସ୍ତଙ୍କୁ ନେଇଗଲା ଏକାଥରେ। ଗୋଟେ ଥରରେ ମାରିଦେଲେ। ପୁଣି ଥରେ ଯିବୁ କି? ହଁ, ମରିବୁ ତୁ ବେକାର। ଏ ଧରିଛି, ଏଇ ଥର ଧରିଛି, ଯାଇପାରିବନି। ବଢିଆ କାଇଦାରେ ଧରିଲି, ଏକ ନମ୍ବର ପିଲା ପୁରା। ବାଦଲ ମାଇଲା, ହାରିଦିଅ ବିସ୍କୁଟ ପାଟିରେ ଭାଇ, ହାରିଥିଲା ଏଇ ରାଗ ଇଏ।
ଏ ରଜ ପିଲାଟା ଜଣେ ସେ ଗାର ଛୁଇଁକି ଯିବନି, ଲିମିଟ ଗାର ଛୁଇଁଗଲେ।
ଲିମିଟ ଗାର ଯାଉ, ଲିମିଟ ଗାର। ଇଏ ଏ ମାରିଦେଲେ। ଏମିତି ମାଡ଼ ଭଳିଆ ଖେଳ ନା, ନର୍ମାଲି ଖେଳ। ଓ ଭାଇ ଭାଇ ଭାଇ, ମୁଁ ପହଞ୍ଚିଗଲି ଘରେ। ଗୋଟେ କଥା କହିବି ଭାଇ, ପୁରା ଧୂଆଁମୟ କ'ଣ ମଶା ଯିବାର ଗୋଟେ ଜିନିଷ। ଗୋଟେ କଥା କହିବି, ଗୋଟେ କଥା କହିବି, କରିବ ନା? କହୁଛି କହୁଛି, ଟିକେ ରୁହ। ଏଇ ତ ଭାଇ, ଏଇ ତ ମୁଁ ସବସ୍କ୍ରାଇବଟା କର। ଆଉ ଗୋଟେ କଥା ଭାଇ, ସବସ୍କ୍ରାଇବ୍ ନ କଲେ ତୁମ ଗାର୍ଲଫ୍ରେଣ୍ଡ ଆଜି 35ଟାରେ କଲ୍ କରିବ, ମୋତେ କିଛି କହିବନି। ସବସ୍କ୍ରାଇବଟା କରିଦିଅ, ଲାଇକ୍ଟା ବି କରିଦିଅ। ଲାଇକ୍ଟା କନେ ସକାଳ 6ଟାରେ କଲ୍ କରିବ ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବ।